ଡହ ଡହ ଖରାରେ ଡହଳ ବିକଳ ଜୀବନ। ଆଜି 45 ଡିଗ୍ରୀ ଉପରେ ରାଜ୍ୟର 5 ସହର। 45.7 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ। ଆହୁରି 3 ଦିନ ଯାଏ ତାତିରୁ ମିଳିବନି ତ୍ରାହି। 21ରୁ କମିପାରେ ତାତି। ଇସ୍କନର ଅଦିନିଆ ରଥଯାତ୍ରା ଉପରେ ଗଜପତି ମହାରାଜଙ୍କ ମନ୍ତବ୍ୟ। କହିଲେ, ଦ୍ୱିତୀୟାରୁ ତ୍ରୟୋଦଶୀ ମହାପ୍ରଭୁଙ୍କ ଯାତ୍ରା ସମୟରେ କରିପାରିବେ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସିଂହାସନ ଆରୋହଣ ପରେ ହୋଇପାରିବ ନାହିଁ ଯାତ୍ରା। ଗ୍ୱାଲିୟର ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଉଠିଥିଲା ବିବାଦ। ହନୁମାନ ଭରସାରେ ଅମଲା। ବ୍ରହ୍ମପୁରରେ ଅମଲାଙ୍କ ନିଆରା ପ୍ରତିବାଦ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହନୁମାନ ଚାଳିଶା ଜପ କରି କଲେ ପ୍ରତିବାଦ। ବିଭିନ୍ନ ଦାବି ନେଇ 17 ଦିନ ହେଲା ଧାରଣାରେ ବସିଛନ୍ତି କର୍ମଚାରୀ। ସାଂସଦ ଅପରାଜିତାଙ୍କ ପ୍ରଶ୍ନର ଜବାବ ଦେଲେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। କହିଲେ, ସମ୍ବିଧାନ ଅନୁସାରେ ଚାଲିଛି କାମ, କେବଳ ଧ୍ୟାନ ଆକର୍ଷଣ ପାଇଁ ଦିଆଯାଉଛି ମନ୍ତବ୍ୟ। ନାଁ ନ ନେଇ ସଚିବଙ୍କୁ ଟାର୍ଗେଟ କରିଥିଲେ ଅପରାଜିତା। କହିଥିଲେ, ଓଡ଼ିଶାରେ ଶାସନ ବ୍ୟବସ୍ଥା ହୋଇଛି ହାଇଜାକ୍। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ବିଜୁଳି କାଟ। ରାଜ୍ୟ ସରକାର ଟାଟା ପାୱାର ଉପରେ ବଢୁଛି ଜନ ଅସନ୍ତୋଷ। ଶକ୍ତିମନ୍ତ୍ରୀଙ୍କ ନିର୍ବାଚନୀ ମଣ୍ଡଳୀରେ ବିଦ୍ୟୁତ କାର୍ଯ୍ୟାଳୟକୁ ଅଣ୍ଡାମାଡ଼ କଲେ କଂଗ୍ରେସ କର୍ମୀ। ଶିକାରୀଙ୍କ କବ୍ଜାରେ ଶିମିଳିପାଳ। ପାଟ୍ରୋଲିଂ ବେଳେ ଶିକାରୀ ବନ କର୍ମଚାରୀ ମଧ୍ୟରେ ଗୁଳି ବିନିମୟ। ପ୍ରାଣ ହରାଇଲେ ଭାରପ୍ରାପ୍ତ ରେଞ୍ଜର ମାତି ହାଁସଦା। ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ। ତଦନ୍ତରେ ସହଯୋଗ ପାଇଁ ଆସୁଛନ୍ତି Wild Life Crime Control Bureau team. ସରୁନାହିଁ ବାହାନଗା ଟ୍ରେନ୍ ଦୁର୍ଘଟଣାର ଦୁଃଖ କାହାଣୀ। ଶବ ଖୋଜୁଛନ୍ତି ସମ୍ପର୍କୀୟ। ପୁଅର ମୃତଦେହ ନେବାକୁ ପଶ୍ଚିମବଙ୍ଗରୁ ଆସିଛନ୍ତି ବାପା। ହେଲେ ବିହାରରେ ସରିଗଲାଣି ଶବଦାହ। ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରିଛନ୍ତି ପରିବାର। ଏପଟେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ଡହ ଡହ ଖରାରେ ଡହଳ ବିକଳ ଜୀବନ। ଆଜି 45 ଡିଗ୍ରୀ ଉପରେ ରହିଛି 5ଟି ସହରର ତାପମାତ୍ରା। 45.7 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିପରି ବୌଦ୍ଧରେ 45.6 ଓ ସମ୍ବଲପୁରର ତାପମାତ୍ରା 45.4 ଡିଗ୍ରୀ ରେକର୍ଡ କରାଯାଇଛି। ହୀରାକୁଦରେ 45.1 ଡିଗ୍ରୀ, ବଲାଙ୍ଗୀରରେ ପାରଦ 45 ଡିଗ୍ରୀରେ ପହଞ୍ଚିଛି। ଝାରସୁଗୁଡ଼ା, ଅନୁଗୁଳରେ ତାପମାତ୍ରା 44.8 ଡିଗ୍ରୀ ରହିଛି। ଭୁବନେଶ୍ୱରରେ ତାପମାତ୍ରା 44.3 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ଏଭଳି ଗ୍ରୀଷ୍ମ ପ୍ରବାହ ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ଆହୁରି 3 ଦିନ ତାତିରୁ ତ୍ରାହି ନାହିଁ। 21ରୁ କମିପାରେ ଗରମ। ସାରା ରାଜ୍ୟରେ କଲବଲ କରୁଛି ଅସହ୍ୟ ତାତି। ଦିନ ତ ଦିନ, ରାତିରେ ବି ତାତି କମୁନି। ଘର ଭିତରେ ବାହାରେ କେଉଁଠି ବି ତାତିରୁ ତ୍ରାହି ମିଳୁନି। ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳର ତାତି ରେକର୍ଡ ଭାଙ୍ଗୁଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଡେଇଁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆହୁରି 3 ଦିନ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅର୍ଥାତ୍ 18, 19, 20 ତାରିଖ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିନ୍ତୁ 21ରୁ ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ କମିପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ।
अभी 3 दिन तक मैक्सिमम टेम्परेचर व डे टेम्परेचर में सिग्निफिकेंट चेंजेस होने का चांसेस नहीं है। 3 दिन का बाद ग्रेजुअली टेम्परेचर इंक्रीज करना, डिक्रीज करेगा, कम होगा। ये 3 दिन heat wave to severe heat wave condition prevail करने का चांसेस है।
ଯାହା ମଡେଲ ଅନୁସାରେ ଜଣାପଡ଼ୁଛି, 23 ତାରିଖ ବା 24 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଜଣାପଡ଼ୁଛି ୱେଷ୍ଟବେଙ୍ଗଲ ବାଂଲାଦେଶ ବର୍ଡ଼ର ପାଖାପାଖି। ତାରି ପ୍ରଭାବରେ 23ରୁ 25 ବା 26 ଯାକେ ବର୍ଷାର ସମ୍ଭାବନା ରହୁଛି। ସେହି ସମୟରେ ହିଁ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ଅଛି।
ଚଳିତ ବର୍ଷ ଦେଖାଯାଉଛି ଦୀର୍ଘ ଦିନ ହେଲା ତାତି ଲାଗି ରହିଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଏହା ପଛରେ ଅନେକ କାରଣ ରହିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ତାତିର କାରଣ କ'ଣ? ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେବା, ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା, କାଳବୈଶାଖୀ ବର୍ଷା ଭଲ ଭାବରେ ନ ହେବା।
इस बार जो है हमारा नॉर्थ वेस्टर्ली ड्राई, दो ड्राई एयर्स प्रिवेल कर रहा है कंटिन्यूसली और का एक है आपका थंडरस्टॉर्म एक्टिविटी, जो उसका फ्रीक्वेंट जो ये है area wise areal extent means कम एरिया में हो रहा है, एक दो जगह करके ही हो रहा है।
इस समय एक्चुअली थंडरस्टॉर्म एक्टिविटी भी होता है, क्योंकि मॉइस्चर इंकर्शन बेस से हमारा जो lower and mid tropospheric level में बेस से कम है। इसका कारण एक हमारा अभी अराबियन सी में एक साइक्लोन भी था, वो भी एक कारण है, और भी नॉर्थ वेस्टर्ली इस बार वेस्टर्ली ज़्यादा प्रिवेलेंट है, तो उसका एक कारण है।
ତେବେ ପାଣିପାଗ ବିଶେଷଜ୍ଞଙ୍କ ମତ, ଓଡ଼ିଶା ବାୟୁମଣ୍ଡଳ ଉପରେ ଏକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେବାରୁ ରାଜ୍ୟରେ ତାତି ବଢ଼ୁଛି। ଗୁରୁଚାପ କ୍ଷେତ୍ର ବା ଆଣ୍ଟି ସାଇକ୍ଲୋନ୍ ବାୟୁମଣ୍ଡଳର ଉପରିଭାଗରେ ଗରମ ବାୟୁକୁ ଭୂପୃଷ୍ଠ ଆଡ଼କୁ ଟାଣିଥାଏ। ସାଧାରଣତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଭୂପୃଷ୍ଠରୁ ବାୟୁ ଉପରକୁ ଉଠିଥାଏ। ଉପରକୁ ଉଠିଲା ବେଳେ ଏହା ବାୟୁମଣ୍ଡଳରେ ଉପରିଭାଗରେ ଥିବା ଜଳକଣାକୁ ଏକାଠି କରି ମେଘ ତିଆରି କରିଥାଏ। ଫଳରେ ଥଣ୍ଡା ଅନୁଭୂତ ହୋଇଥାଏ। କିନ୍ତୁ ଗୁରୁଚାପ କ୍ଷେତ୍ର ଏହାର ଠିକ୍ ଓଲଟା କରେ। ଗ୍ରୀଷ୍ମ ଦିନରେ ବାୟୁମଣ୍ଡଳର ଉପରିଭାଗରେ ଉତ୍ତପ୍ତ ବାୟୁ ରହିଥାଏ। ଗୁରୁଚାପ କ୍ଷେତ୍ର ପ୍ରଭାବରେ ଏହା ଭୂପୃଷ୍ଠ ଆଡ଼କୁ ଆସିବା ଫଳରେ ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହୁଏ। ଏହା ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ହୋଇଥାଏ। ଓଡ଼ିଶା ଉପରେ ଏଭଳି ଏକ ଗୁରୁଚାପ କ୍ଷେତ୍ର ଥିବାରୁ ଅସ୍ୱାଭାବିକ ଗରମ ଅନୁଭୂତ ହେଉଛି।
ଗତ 2-3 ଦିନ ହେଲାଣି ଆମର ଗରମ ଅନୁଭୂତ ହେଉଛି, ତାହା ବିଶେଷତଃ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏହା ପ୍ରଭାବରେ ହିଁ ଆମର ଓଡ଼ିଶାରେ ଆମର ତାପମାତ୍ରାର ବୃଦ୍ଧି ହେଉଛି। କିନ୍ତୁ ଯଦି ଆଜିର କଣ୍ଡିସନ ଟିକେ ଦେଖିବା, ଆଜି ଆହୁରି ଟିକେ ହିଟ୍ କଣ୍ଡିସନଟା ଟିକେ ଆହୁରି ଟିକେ ଏମ୍ପ୍ଲିଫାଏ ହୋଇଛି, କାରଣ ଆମେ ଗୁରୁଚାପ କ୍ଷେତ୍ର ରହିଛି। ତେବେ ଗୁରୁଚାପ କ୍ଷେତ୍ର ହେଉଛି ଗୋଟେ ଆମର ସେଇ କ୍ଷେତ୍ର ତ ଯୋଉଥିରେ ଆମର ତଳ ବାୟୁମଣ୍ଡଳରୁ ସେ ବାୟୁ ଗୁଡ଼ିକ ବିଚ୍ଛୁରିତ ହେଇଥାଏ ବିଭିନ୍ନ ଦିଗକୁ। ତ ସେଇ ସମୟରେ କଣ ହୁଏ ନା, ଆମର ଯୋଉ ଆମର ସୂର୍ଯ୍ୟତାପ ରହିଛି, ତ ସେଇ ଅଞ୍ଚଳରେ ଅଧିକ ରୁହେ।
କେବଳ ଏତିକି ନୁହେଁ, ତାତି ପଛରେ ଅନେକ ମନୁଷ୍ୟକୃତ କାରଣ ରହିଛି, ଯେଉଁ କାରଣଗୁଡ଼ିକ ଆମ ପାଇଁ ବିପଦର କାରଣ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇସ୍କନର ଅଦିନିଆ ରଥଯାତ୍ରା ଉପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଗଜପତି ମହାରାଜ। କହିଛନ୍ତି, ଅସମୟରେ ରଥଯାତ୍ରା କରୁଥିବା ଲୋକମାନେ ଆସ୍ତେ ଆସ୍ତେ ବାଟକୁ ଆସୁଛନ୍ତି ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେବେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରୁ ତ୍ରୟୋଦଶୀ ମହାପ୍ରଭୁଙ୍କ ଯାତ୍ରା ସମୟରେ ରଥଯାତ୍ରା ହୋଇପାରିବ ବୋଲି ସେ କହିଛନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସିଂହାସନ ଆରୋହଣ ପରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। 20 ତାରିଖରେ ରଥଯାତ୍ରା ହେଉଥିବା ବେଳେ ଇସ୍କନ ପକ୍ଷରୁ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଆସନ୍ତା 24 ତାରିଖରେ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଇସ୍କନ ପକ୍ଷରୁ ଏହି ରଥଯାତ୍ରା ପାଳନ ନେଇ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ପୂର୍ବରୁ 18 ତାରିଖ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। କୌଣସି କାରଣବଶତଃ ଏହାକୁ 24 ତାରିଖକୁ ଘୁଞ୍ଚାଇ ଦିଆଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀମନ୍ଦିରର ସେବାୟତ। ଏହି ବିବାଦ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ।
ପଣ୍ଡିତମାନଙ୍କ ସାଙ୍ଗରେ ଯାହା ଆମେ ଆଲୋଚନା କଲୁ ଏ ବିଷୟରେ କିଛି ବର୍ଷ ଆଗରୁ ଇସ୍କନର ସମସ୍ୟାକୁ ନେଇକି, ସେମାନେ କହିଲେ ଯେ ଦେଖନ୍ତୁ, ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଦ୍ୱିତୀୟ ତିଥିରେ ଶ୍ରୀମନ୍ଦିର ତ୍ୟାଗ କରନ୍ତି ଆଉ ଯାତ୍ରା ଆରମ୍ଭ ହୁଏ, ଆଉ ଆଷାଢ଼ ଶୁକ୍ଳପକ୍ଷ ତ୍ରୟୋଦଶୀରେ ମହାପ୍ରଭୁ ନୀଳାଦ୍ରି ବିଜେରେ ପୁଣି ତାଙ୍କର ଆସନ ଗ୍ରହଣ କରନ୍ତି, ରତ୍ନ ସିଂହାସନ। ତେଣୁ ଦ୍ୱିତୀୟାରୁ ତ୍ରୟୋଦଶୀ ଇଏ ହେଉଛି ମହାପ୍ରଭୁଙ୍କ ଯାତ୍ରାର ସମୟ, ଏହି ସମୟରେ ଯାତ୍ରା ହେଇପାରିବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ତ କହିବା ଦ୍ୱିତୀୟ ତିଥି ହେଉଛି ସବୁଠୁ ଉତ୍ତମ, ସେ ତିଥିରେ ସମସ୍ତେ କରନ୍ତୁ। କିନ୍ତୁ ଯେଉଁଠି ଯେଉଁଠି ଅସୁବିଧା ହେଉଛି ସେଠି ଏଇ ସମୟ ଯାତ୍ରା ସମୟ ଭିତରେ ଯାତ୍ରା କରିପାରିବେ। କିନ୍ତୁ ତ୍ରୟୋଦଶୀ ପରେ ଅର୍ଥାତ୍ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁ ସିଂହାସନ ଆରୂଢ଼ ହେଲା ପରେ ଆଉ ମହାପ୍ରଭୁଙ୍କୁ ସେଠୁ ଘୁଞ୍ଚେଇବାର ପ୍ରଶ୍ନ ହିଁ ନାହିଁ। କୌଣସି ସ୍ଥାନରେ ତାପରେ ଆଉ ଯାତ୍ରା ହେବା କଥା ନୁହଁ।
ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଛନ୍ତି, ଏହା କଳିଯୁଗର ପ୍ରଭାବ। ମହାପ୍ରସାଦ ମନ୍ଦିର ବାହାରେ ହୋଇପାରିବ ନାହିଁ। ଏହା ପରମ୍ପରା ଏବଂ ସଂସ୍କୃତି ବାହାରେ। ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ ଘଟଣାରେ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ନକଲି ଅବଢ଼ା ରୋଷେଇ ବାସେଳି ସାହି ଅଞ୍ଚଳରେ ହୋଇଥିବାରୁ ଏହି ଥାନାରେ ଅଭିଯୋଗ ହୋଇଛି। ଅଣବସର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବ ହେଉଥିବାରୁ ଏହାର ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟକ୍ତି। ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ଲୋକଙ୍କୁ ବିକ୍ରି କରି ଠକେଇ କରୁଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଗଜପତି ମହାରାଜ ପ୍ରତିକ୍ରିୟା ରଖିଛନ୍ତି।
ଏଇଟା ତ ଅସମ୍ଭବ କଥା, ଏଇଟା ସମ୍ପୂର୍ଣ୍ଣ ନିଷେଧ।
ଆପଣମାନେ ତ ଭଲ କି ଜାଣିଛନ୍ତି, ମହାପ୍ରସାଦ ତାର ଯେଉଁ ଆମର ପ୍ରକ୍ରିୟା ଅଛି, ପରମ୍ପରା ଅଛି, କେଉଁଠି ହେବା କଥା ଶ୍ରୀମନ୍ଦିର ଭିତରେ ତାର ନିର୍ଦ୍ଦିଷ୍ଟ ବିଧାନ ଅଛି। ଶ୍ରୀମନ୍ଦିର ବାହାରେ ମହାପ୍ରସାଦ ହେଇପାରିବ ନାହିଁ। ତେଣୁ ଯଦି ହେଉଛି ବୋଲି ଆପଣ କହୁଛନ୍ତି, ଆମକୁ ତ ଜଣା ନାହିଁ, ଆପଣ କହୁଛନ୍ତି, ସେ ବିଷୟରେ ତଥ୍ୟ ଆପଣ ଶୀଘ୍ର ପ୍ରଶାସନକୁ ଦିଅନ୍ତୁ। ଆଉ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆଉ ଏସବୁ ବ୍ୟତିକ୍ରମ, ପରମ୍ପରା ବିରୋଧୀ କାର୍ଯ୍ୟକ୍ରମ, ଜଗନ୍ନାଥ ସଂସ୍କୃତି ବିରୋଧୀ କାର୍ଯ୍ୟକ୍ରମକୁ ବନ୍ଦ କରିବେ। ଏଇଟା ଯେମିତି ଭବିଷ୍ୟତରେ ନ ହେଉ ସେଥିପାଇଁ ବ୍ୟବସ୍ଥା କରିବେ। ଏଇଟା ମାନେ କଳିଯୁଗର ପ୍ରଭାବ, କିନ୍ତୁ ଏଇଟା ଆମକୁ ବନ୍ଦ କରିବାକୁ ହେବ। ଏ ବିଷୟରେ ଆମେ ମ୍ୟାନେଜିଂ କମିଟିରେ ନିଶ୍ଚୟ ଆଲୋଚନା କରିବା ଆଉ ପ୍ରଶାସନିକ ପଦକ୍ଷେପ ନେବାକୁ ହେବ।
ଶକ୍ତି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ପ୍ରତିବାଦ। ବିଦ୍ୟୁତ୍ କାର୍ଯ୍ୟାଳୟ ଉପରକୁ ଅଣ୍ଡା, ଟମାଟୋ ମାଡ଼ କଲେ ପ୍ରତିବାଦକାରୀ। କଂଗ୍ରେସ ପକ୍ଷରୁ ରାଜକନିକା ବ୍ଲକରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି କରି ଶକ୍ତିମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦିଆଯାଇଥିଲା। କଣ୍ଟାପଡ଼ା ବଜାର ପରିକ୍ରମା କରିବା ପରେ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରି ବିଦ୍ୟୁତ୍ କାଟ ବନ୍ଦ କରିବା ସହ ଶକ୍ତିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ମିନିଟକୁ ମିନିଟ ବିଦ୍ୟୁତ କାଟ ହେଉଛି, ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ 4 ଗୁଣ 5 ଗୁଣ ଆଦାୟ କରାହେଉଛି। ଏଇ କଥାର ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରିଛୁ। ମୁଁ ଏଥିରେ ଦାୟୀ କରୁଛି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାରଙ୍କର ଅତ୍ୟଧିକ କମ୍ପାନୀ ପ୍ରୀତି, ଯାହାଫଳରେ ଓଡ଼ିଶା ସରକାର ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ସେଇ ନୀତିରେ ଟାଟା କମ୍ପାନୀକୁ ଯେଉଁ ଇଲେକ୍ଟ୍ରିକ୍ ବଣ୍ଟନ ଦାୟିତ୍ୱ ଦିଆହେଇଛି, ଟାଟା କମ୍ପାନୀ ବର୍ତ୍ତମାନ ଲୋକଙ୍କୁ ଶୋଷଣ କରିବାର ବ୍ୟସ୍ତ। ତ ଉଭୟ ସରକାର ଏଥିପାଇଁ ଦାୟୀ।
ଅଣ୍ଡାମାଡ଼ କରିବାର କାରଣ ଆମ ଜୀବନ ଜୀବିକା ଉପରେ ଏଠି ବ୍ୟାଘାତ ଘଟିଛି। ବ୍ୟାଘାତ ଘଟିବାର କାରଣ ଏଠି ହେଉଛି ଚାଷୀ ପାଇଁ ଏଠି ଚଷା ବଞ୍ଚି ରହିଛନ୍ତି। ଏଠି ଅସହାୟ ଯନ୍ତ୍ରଣା ହେଉଛି, ଗରମ ଯେଉଁ ଅସହାୟ ଯନ୍ତ୍ରଣା ସହିପାରୁନାହାନ୍ତି ଲୋକ। ଯେତେବେଳେ ଘରକୁ ଯାଉଛନ୍ତି ରେଷ୍ଟ ନେବା ପାଇଁ, ସେଠି ସେ ଗଲାବେଳକୁ ଅଘୋଷିତ ବିଦ୍ୟୁତ କାଟ। ଏଠି ଆଳି ନିର୍ବାଚନ ମଣ୍ଡଳ ଯଦି ବ୍ୟଙ୍ଗ ପକାଇଦେଲା, ଇଏ ଟାଟା ଭାଡ଼ୁଆ ଟାଟା କମ୍ପାନୀ ଲାଇନ୍ କାଟ କରୁଛନ୍ତି।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜ୍ୟ ଶାସନ ବ୍ୟବସ୍ଥା ହାଇଜାକ୍ ହୋଇଯାଇଥିବା ନେଇ ଭୁବନେଶ୍ୱର ସାଂସଦଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ଭାବେ ତାଙ୍କର ନିଯୁକ୍ତି ପରେ ଅପରାଜିତା ବିଚଳିତ ହୋଇପଡ଼ିଥିବା କହିଛନ୍ତି ଶ୍ରୀମୟୀ ମିଶ୍ର।
ମତ ଦେଇକି ଆମେ ଆସନରେ ବସାଇଥିଲୁ, ସେମାନଙ୍କ ଦ୍ୱାରା ଶାସନ ଚାଲିଛି କିମ୍ବା ଜଣେ ନିର୍ଦ୍ଦିଷ୍ଟ
ସାଂସଦ ଅମଲାତନ୍ତ୍ର ଖୋଳପାରୁ ବାହାରି ପାରୁନଥିବା କହିଛନ୍ତି ଶ୍ରୀମୟୀ। ସରକାରଙ୍କ ଉନ୍ନତିମୂଳକ କାମରେ ଭୁବନେଶ୍ୱର ସାଂସଦ ଅସହିଷ୍ଣୁ ହୋଇପଡ଼ିଥିବା ସେ ଅଭିଯୋଗ କରିଛନ୍ତି।
ନିମ୍ନ ପଦସ୍ଥ ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ
ପ୍ରଶାସନ ଯେତେବେଳେ ଲୋକଙ୍କ ଦୁଆର ମୁହଁକୁ ଯାଇ କାମ କରୁଛି, ସେତେବେଳେ ଅପରାଜିତା ଭୟଭୀତ ହୋଇପଡ଼ିଥିବା ପାଲଟା ଅଭିଯୋଗ କରିଛନ୍ତି ବିଜେଡି ପର୍ଯ୍ୟବେକ୍ଷକ।
ଚଞ୍ଚକତା ସହ ଏହି ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି।
ଏହା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ କାହାରି ନାଁ ନ ନେଇ ସଚିବଙ୍କୁ ଟାର୍ଗେଟ କରି କହିଥିଲେ ଅପରାଜିତା।
ଆଉ ଯେଉଁମାନଙ୍କୁ ଆମେ ନିଜର ଭୋଟ ଦେଇଥିଲୁ, ଯାହାଙ୍କୁ ଆମେ ଆସ୍ଥା ଯାହାଙ୍କୁ ନିଜର ମତ ଦେଇକି ଆମେ ଆସନରେ ବସାଇଥିଲୁ, ସେମାନଙ୍କ ଦ୍ୱାରା ଶାସନ ଚାଲିଛି କିମ୍ବା ଜଣେ ନିର୍ଦ୍ଦିଷ୍ଟ
ରାଜ୍ୟରେ ଶାସନ ବ୍ୟବସ୍ଥା ହାଇଜାକ୍ ହୋଇଯାଇଥିବା ଅଭିଯୋଗ ବାଢ଼ିଥିଲେ। ରୁଲ୍ ବୁକର ଉଲ୍ଲଂଘନ କରି ସଚିବ ଜନସଭା କରୁଛନ୍ତି, ଉନ୍ନୟନ ପ୍ରକଳ୍ପର ଘୋଷଣା କରୁଛନ୍ତି। ଏପରିକି ସଚିବ ପହଞ୍ଚିବା ପୂର୍ବରୁ ନିର୍ବାଚିତ ଜନପ୍ରତିନିଧି ତାଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଥିବା କହୁଛନ୍ତି ସଚିବ।
ନିମ୍ନ ପଦସ୍ଥ ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ
ତେଣୁ ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କି ବୋଲି ପ୍ରଶ୍ନ ଉଠାଇଥିଲେ ଅପରାଜିତା।
ଚଞ୍ଚକତା ସହ ଯାହାଙ୍କୁ ନିଜର ମତ ଦେଇକି ଆମେ ଆସନରେ ବସାଇଥିଲୁ, ସେମାନଙ୍କ ଦ୍ୱାରା ଶାସନ ଚାଲିଛି କିମ୍ବା ଜଣେ ନିର୍ଦ୍ଦିଷ୍ଟ ନିମ୍ନ ପଦସ୍ଥ ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ ଚଞ୍ଚକତା ସହ ଏହି ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି।
ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟ ପାଇଁ ମୋତେ ଅବଜର୍ଭର ହିସାବରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେଇଥିପାଇଁ ବୋଧେ ମ୍ୟାଡ଼ାମ୍ ଟିକେ ବିଚଳିତ ଅଛନ୍ତି ଏବଂ ତାଙ୍କର ନିଦ ହଜିଯାଇଛି କେଉଁଠି ନା କେଉଁଠି।
No member of the All India Service shall receive any complimentary or valedictory address or accept any testimonial or attend any meeting or entertainment held in his honor. ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀଙ୍କ ପାଇଁ କୌଣସି ପ୍ରକାରର ପବ୍ଲିକ ମିଟିଂ ଆୟୋଜିତ ହେଇପାରିବ ନାହିଁ। ମୁଁ କହୁନାହିଁ, ରୁଲ କହୁଛି।
ମ୍ୟାଡ଼ାମକୁ କେବଳ ଦରକାର ଆଟେନସନ୍ ସିକ୍ କରିବା। ସେ ପଲିଟିକ୍ସକୁ ସେବା ମନୋଭାବ ନେଇକରି ବୋଧେ ଆସିନାହାନ୍ତି। ସେ ଭାବୁଛନ୍ତି ଯେ ଲୋକଙ୍କୁ ବ୍ୟୁରୋକ୍ରାଟିକ୍ ନଲେଜ ବାଣ୍ଟିଲେ ବା ଇଂଲିଶରେ ଏବଂ ଓଡ଼ିଆରେ ୱିଥ୍ ଫ୍ଲୁଏନ୍ସି କିଛି କହିଦେଲେ ବୋଧେ ଲୋକ ସେଥିରେ ଭ୍ରମିତ ହେଇଯିବେ ଏବଂ ଭାବିବେ ଯେ ମ୍ୟାଡ଼ାମ ବହୁତ ବଡ଼ ବଡ଼ କାମ କରୁଛନ୍ତି।
ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନଙ୍କୁ ଅଣାଯାଉଛି ସେଇ ମିଟିଂକୁ। ଏଇଟା ବିଜୁ ଜନତା ଦଳର କାର୍ଯ୍ୟକ୍ରମ କି?
और ଯଦି ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଯଦି ପାର୍ଟିର ଖର୍ଚ୍ଚ ହେଉଛି, ତାହେଲେ ଇଏ ସଚିବ ସ୍ତରର ଅଧିକାରୀ ସେଠି କ'ଣ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ପ୍ରଶାସନ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ତାକୁ ଦେଖି ମ୍ୟାଡ଼ାମ ଏତେ ଭୟଭୀତ କ'ଣ ପାଇଁ ଅଛନ୍ତି? ଏଇ ପ୍ରଶ୍ନର ଉତ୍ତର ମୁଁ ଆଗାମୀ ଦିନରେ ମ୍ୟାଡ଼ାମଙ୍କ ଠାରୁ ଆଶା କରୁଛି।
ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହିବି ଯେ ଯଦି ରାଜନୈତିକ ଆକାଂକ୍ଷା ଅଛି, ପଲିଟିକାଲ ଆମ୍ବିସନ ଅଛି, ଯଦି ଫୁଲ ଚନ୍ଦନ ହୁଳହୁଳି ଚାହୁଁଛନ୍ତି, ତାହେଲେ ସରକାରୀ ଚାକିରି ଛାଡ଼ିକି ମଇଦାନକୁ ଓହ୍ଲାନ୍ତୁ।
ବାରମ୍ବାର ବାରମ୍ବାର ଏଭଳି କିଛି କଥା କହିକିରି ଲୋକଙ୍କୁ ଭ୍ରମିତ କରିଛନ୍ତି ଏବଂ ମିଡ଼ିଆର ଆଟେନସନ୍ ନେବା ପାଇଁ ଯେଉଁ ସବୁବେଳେ ସେ ଗୋଟେ ଅପଚେଷ୍ଟା ଚଲେଇଛନ୍ତି, ମୋତେ ଲାଗୁଛି ସେଇଥିରୁ ହିଁ ତାଙ୍କର କିଛି କିଛି ଫ୍ରଷ୍ଟ୍ରେସନ୍ ବାହାରୁଛି ଏବଂ ନିଜର ଅପାରଗତା, ନିଜର ଇନ୍ଏଫିସିଏନ୍ସି, ନିଜର ଅବହେଳାକୁ ଲୁଚେଇବା ପାଇଁ ତାଙ୍କର ବର୍ତ୍ତମାନ ୱାନ୍ ଆଣ୍ଡ ଓନ୍ଲି ଏଜେଣ୍ଡା ହେଲା କେମିତି ଆମେ ପ୍ରୋ ପିପୁଲ ଗଭର୍ଣ୍ଣାନ୍ସକୁ ବ୍ଲେମ୍ କରିବା, କେମିତି ବିକାଶମୂଳକ କାର୍ଯ୍ୟକୁ ଆମେ ବ୍ଲେମ୍ କରିବା।
There are three South Indian officers aiding and advising Honorable Chief Minister. This has never happened in the history of Odisha since 1936, the year when Odisha was formed. How is it? Is it just a coincidence or is it by design?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ରାଜ୍ୟର ମୁଖିଆ ହିସାବରେ ସେ ଠିକ୍ ଭାବରେ ଜାଣିଛନ୍ତି କେଉଁ ଦାୟିତ୍ୱ କାହାକୁ କେତେବେଳେ କେଉଁ ସ୍ଥାନରେ କେଉଁ ସମୟରେ ଦେଲେ ଆମର ଡେଭଲପମେଣ୍ଟ ୱାର୍କ ଆଗକୁ ବଢ଼ିବ।
ଶିମିଳିପାଳ ଅଭୟାରଣ୍ୟରେ ବନ ଅଧିକାରୀଙ୍କ ମୃତ୍ୟୁକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି। ଗୋଟିଏ ମାସ ଭିତରେ ବ୍ୟାଘ୍ର ପ୍ରକଳ୍ପରେ ଦୁଇ ଜଣ ବନ କର୍ମଚାରୀଙ୍କ ହତ୍ୟାକୁ ନେଇ ଓଡ଼ିଶାରେ ଜଙ୍ଗଲ ଓ ଜଙ୍ଗଲକୁ ସୁରକ୍ଷା ଦେଉଥିବା ବ୍ୟକ୍ତି ନିଜେ ଅସୁରକ୍ଷିତ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଟ୍ୟାଗ୍ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ପରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟ ବନ ବିଭାଗର ତଦନ୍ତ କରୁଥିବା ଟିମ୍କୁ ସହାୟତା କରିବା ପାଇଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଏକ ଟିମ୍କୁ ମଧ୍ୟ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହାପ୍ରଭୁଙ୍କ ଖଡ଼ି ପ୍ରସାଦ ବିଜେ ନୀତି ସମ୍ପନ୍ନ ହୋଇଛି। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉଙ୍କ ଗଣା ଲାଗି ପରେ ଖଳି ଲାଗି ହୁଏ। ଏହାପରେ ଖଡ଼ି ଲାଗି ହୋଇଥାଏ। କ'ଣ ଏହି ନୀତିର ବିଶେଷତ୍ୱ, ସେ ସମ୍ପର୍କରେ ଆମ ପ୍ରତିନିଧି ମଧ୍ୟ ଆଲୋଚନା କରିଛନ୍ତି।
ଅଣସରର ଦ୍ୱାଦଶୀ ତିଥିରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ବୋଲି ଗଜପତି ମହାରାଜଙ୍କୁ ବାର୍ତ୍ତା ଦିଆଯାଇଥିଲା। ପରେ ପରେ ଚତୁର୍ଦ୍ଦଶୀ ତିଥିରେ ଆଜି ଖଡ଼ିପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଛି। ତେବେ ଏହି ଖଡ଼ିପ୍ରସାଦ ବିଜେ ନୀତିର ପ୍ରଥମେ ସ୍ୱତନ୍ତ୍ରତା କ'ଣ ରହିଛି, ଗୁରୁତ୍ୱ କ'ଣ ରହିଛି, ସେ ବାବଦରେ ଆଲୋଚନା କରିବା। ଆମ ସହିତ ଦତ୍ତ ମହାପାତ୍ର ସେବାୟତ ସାମିଲ ହୋଇଛନ୍ତି, ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଏଇ ନୀତିର କ'ଣ ମହାତ୍ମ୍ୟ?
ଇଏ ମହାତ୍ମା ମହାପ୍ରଭୁ ବର୍ତ୍ତମାନ ନିରାକାର। ଆମ ଘରୁ ବର୍ଣ୍ଣ ଆପଣଙ୍କର ଖଡ଼ିପ୍ରସାଦ ଆସି ମହାପ୍ରଭୁଙ୍କ ଶ୍ରୀରଙ୍ଗରେ ଲାଗିଲା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଏହି ଖଡ଼ିପ୍ରସାଦ ରଜାଙ୍କ ଘରୁ ଆସିଲା ପରେ ଆମର ପ୍ରଭୁଙ୍କର ବନକ ଲାଗି ନୀତି କରାଯାଇ ନବଯୌବନ ଦର୍ଶନ ହେଲେ ରଜାଙ୍କ ପାଖରେ ବାର୍ତ୍ତା ଦିଆଯାଇଥାଏ।
କ'ଣ ସବୁ ନୀତିରେ କରାଗଲା ଆଜି?
ଆଜି ଆପଣଙ୍କର ମହାପ୍ରଭୁଙ୍କର କାଲି ତ ଆପଣଙ୍କର ବର୍ତ୍ତମାନ ନିରାକାରକୁ ଆକାର କରାଗଲା। ଆଜି ନିରାକାର ଆକାର କରାଗଲା। ଏହାପରେ ମହାପ୍ରଭୁଙ୍କର ବନକ ଲାଗି ନୀତିରେ କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ମହାପ୍ରଭୁ ବନକ ଲାଗି ନୀତି କରାଯିବ। ଏହାକୁ ନବଯୌବନ ଦର୍ଶନରେ ପରଦିନ ଭକ୍ତମାନେ ଦେଖିବେ।
ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ମହାପ୍ରଭୁ ସୁସ୍ଥ ହେଉଛନ୍ତି, ସେ ବାର୍ତ୍ତା ଗଜପତିଙ୍କୁ ଦିଆଗଲା ଏବଂ ଆଜି ମଧ୍ୟ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଲା।
ଶୁଣନ୍ତୁ, ମହାପ୍ରଭୁଙ୍କର ପ୍ରଥମେ ରାଜପ୍ରସାଦ ଯେଉଁଦିନ ବାହାରେ ଆମେ ଗଜପତିଙ୍କ ପାଖରେ ଯେଉଁ ଅଣସରରେ ଆମର ଶ୍ରୀରଙ୍ଗ ଫିଟିଲା ବେଳେ ଯେଉଁ ଚନ୍ଦନ କରାଳ ବାହାରିଥାଏ, ତାକୁ ରୂପା ଥାଳିରେ ସଜ୍ଜିତ କରାଯାଇକରି ଆମେ ପ୍ରଥମେ ରାଜପ୍ରସାଦ ଆଣି ଦେଉ। କାହିଁକିନା ସର୍ବପ୍ରଥମେ ମହାପ୍ରଭୁଙ୍କର ଯେଉଁ ରାଜପ୍ରସାଦ ବାହାରିଥାଏ ଆଗ ଗଜପତି ପାଆନ୍ତି, ତାପରେ ମଠ ବାଡ଼ି ସାଧୁ ସନ୍ଥ ସେ ପ୍ରସାଦ ପାଆନ୍ତି। ଏବଂ ଦ୍ୱିତୀୟରେ ହେଉଛି ଖଡ଼ି ପ୍ରସାଦ। ମହାପ୍ରଭୁଙ୍କର ନୂତନ ଭାବରେ ବନକ ଲାଗି ଆଜି ହେବ। ବନକ ଲାଗିରେ ଯେଉଁ ଖଡ଼ି ପ୍ରସାଦ ଏବଂ ମାଳ ମାହାର୍ଦ ଏ ସସଜ୍ଜିତ ଭାବରେ ରୂପା ପିଙ୍ଗଣ ରୂପା ଥାଳିରେ ଆସିଥାଏ ଏବଂ ଆମର ଦଇତାପତିମାନେ ଏବଂ ଦତ୍ତ ମହାପାତ୍ରମାନେ ତାକୁ ଧରିକି ଆସିଥାଉ, ଏଠି ଆମେ ଦେଉ ଏବଂ ରଜା ତାକୁ ଗଜପତି ମହାରାଜ ତାକୁ ଲଗାନ୍ତି ମୁଣ୍ଡରେ ଏବଂ ପ୍ରସାଦ ପାଆନ୍ତି। ତାପରେ ଆମର ଜଗନ୍ନାଥ ମନ୍ଦିର ସୁସ୍ଥତା ବିଷୟରେ ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ରଥଯାତ୍ରା ବିଷୟରେ, ଆମର ନବଯୌବନ ବିଷୟରେ ଏ ବିସ୍ତୃତ ଆଲୋଚନା ଏଇନେ ହେବ। ଆଲୋଚନା ପରେ ଆମେମାନେ ଶାଢ଼ୀ ବାନ୍ଧିଛୁ, ଶାଢ଼ୀ ବାନ୍ଧି ଯିବୁ।
ଏଇ ଯୋଉ ଶାଢ଼ୀ ବାନ୍ଧିବା ନୀତି ହେଲା, ତାର ଗୁରୁତ୍ୱ କ'ଣ ରହିଛି, ଏଟା କାହିଁକି କରାଯାଏ?
ଶୁଣନ୍ତୁ, ଏଇଟା ଗଜପତିଙ୍କ ପାଖକୁ ଯେତେବେଳେ ସମସ୍ତେ ଯେଉଁମାନେ ସବୁ ଆମେ ଅଛି ଆମର ଥାଳି ଫାଳି ନେଇକରି ଆସିବୁ, ତାଙ୍କର ଗୋଟେ ଶାଢ଼ୀ ବନ୍ଧାର ପରମ୍ପରା ଅଛି। ଆମେ ସେଇଟା ବାନ୍ଧି ସାରିଲା ପରେ ନହରରୁ ଏ ଶାଢ଼ୀର ବ୍ୟବସ୍ଥା କରାଯାଇଥାଏ ଏବଂ ଆମେ ଶାଢ଼ୀ ବାନ୍ଧିକରି ଯାଇଥାଉ। ଆମର ଏଇଟା ହେଲା ପ୍ରାପ୍ୟ। ଗଜପତି ମହାରାଜ ସମସ୍ତ ଦଇତାପତି ଯେଉଁମାନଙ୍କର ସବୁ ଥାଳି ଅଛି, ସେମାନଙ୍କୁ ସେ ଶାଢ଼ୀ ଦ୍ୱାରା ଉତ୍ସାହିତ କରିଥାନ୍ତି। ଏବଂ ଯାହା ସବୁ ନୀତିକାନ୍ତି ଅଛି, ସବୁ ଶୃଙ୍ଖଳିତ ହେବା ପାଇଁ ଛତିଶା ନିଯୋଗ ଏବଂ ସମସ୍ତ ଦଇତାପତିମାନେ ଏକତ୍ରିତ ଭାବରେ ସମନ୍ୱୟ ଭାବରେ ସମସ୍ତ କାମ କରୁଛନ୍ତି।
ଧନ୍ୟବାଦ। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ଯେଉଁ କଥା ସେ କହୁଥିଲେ ଯେ ସମସ୍ତ ନୀତି ବର୍ତ୍ତମାନ ସମୟରେ ଶୃଙ୍ଖଳିତ ହୋଇଛି, ଆଗକୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି ଏବଂ ସେଥିପାଇଁ ମଧ୍ୟ ଯେଉଁ ନୀତି ନିର୍ଘଣ୍ଟ କରାଯିବା କଥା, ଯେଉଁ ସମୟ ରଖାଯିବା କଥା, ତାହା ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇସାରିଛି। ଚଳିତ ବର୍ଷ ରଥଯାତ୍ରା କେମିତି ଶୃଙ୍ଖଳିତ ଭାବରେ ହେବ ସେ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି।